କଟକ ଖାନନଗରରେ ପଡ଼ିଥିବା ମୀନା ବଜାର ଏବଂ ବାଇକ୍ ଷ୍ଟାଣ୍ଡରେ ପଶି କିଛି ଦୁର୍ବୃତ୍ତ ଗଣ୍ଡଗୋଳ କରିଛନ୍ତି। ଏହା ସହିତ ଦାୟିତ୍ୱରେ ଥିବା ଯୁବକମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଥିରେ 3 ଜଣ ଆହତ ହୋଇଛନ୍ତି। ତାଛଡ଼ା 2.5 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରମଣ କରିଥିବା ଯୁବକ ପୂର୍ବରୁ ଖାନନଗର ଯୁବକ ସଂଘର ସମ୍ପାଦକଙ୍କୁ ମୀନା ବଜାର ଏବଂ ବାଇକ୍ ଷ୍ଟାଣ୍ଡ ପାଇଁ 5 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ଆକ୍ରମଣର ଶିକାର ଯୁବକମାନେ ବାଦାମବାଡ଼ି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
କଟକ ସହରରେ ଦୀର୍ଘ ଦିନ ଧରି ଚୁପ୍ ପଡ଼ିଥିବା ଦାଦାବଟି ନାମକ ଶବ୍ଦ ପୁଣି ଦେଖିବାକୁ ମିଳିଛି ଗତକାଲି ରାତିରେ। କଟକ ଖାନନଗର ଠାରେ ଯେଉଁ ପଡ଼ିଛି ବଜାର, ସେଇ ମୀନା ବଜାରର ଯେଉଁ ସାଇକେଲ ଷ୍ଟାଣ୍ଡ ଥିଲା ଖାନନଗର ଯୁବକ ସଂଘର, ସେଠାରେ କିଛି ଦୁର୍ବୃତ୍ତ ହଠାତ୍ ପଶିଲେ, ମରଣାନ୍ତକ ଆକ୍ରମଣ କଲେ, କ୍ୟାସ୍ ବକ୍ସ ଲୁଟି ନେଲେ, ଏଭଳି କିଛି ଅଭିଯୋଗ ହେଇଛି। ତେବେ ଆମ ସହିତ ଅଛନ୍ତି ଯେଉଁ ଖାନନଗର ଯୁବକ ସଂଘର ସମ୍ପାଦକ ଅଛନ୍ତି, ଯିଏକି ଆକ୍ରମଣର ଶିକାର ହେଇଛନ୍ତି। ତ ଆଜ୍ଞା, ଘଟଣା କାଲିକାର କ'ଣ ଥିଲା?
ଘଟଣା ପାଖାପାଖି ରାତି 10ଟା 45 ପାଖାପାଖି ହେବ। ମୁଁ ବସିଥିଲି ସେ ଆମ ସାଇକେଲ ଷ୍ଟାଣ୍ଡରେ। ବସିଲା ଭିତରେ ଆମ ବଡ଼ ଭାଇ ବି ବସିଥିଲେ ଆମର ମୋ ପାଖରେ। ହଠାତ୍ ସେମାନେ 6-7 ଜଣ ପାଖାପାଖି ଆଇଲେ। ଆସିଲା ପରେ ସେମାନେ ପ୍ରଥମେ ଗାଳିଗୁଲଜ କଲେ। ଗାଳିଗୁଲଜ କରିବା ପରେ ମୋ ପାଖକୁ ଆସିକି ମୋତେ ଡାଇରେକ୍ଟ କହିଲେ, ଭାଇ କହିଛନ୍ତି ମୋତେ ବଟି ଦେବା ପାଇଁ। ଯେତେବେଳେ ମୁଁ କହିଲି କୋଉ ଭାଇ, ସେ କହିଲେ ରଞ୍ଜୁ ଭାଇ କହିଛି ଆମକୁ, ତମକୁ ତୋତେ ଫୋନ୍ ମାରି କହିଥିଲା 5 ଲକ୍ଷ ଟଙ୍କା ବଟି ଦେବା ପାଇଁ, ଯଦି ନ ଦେବୁ ବଟି କାଲିଠୁ ଷ୍ଟାଣ୍ଡ ତୁ କରିପାରିବୁନି। ମୁଁ ଆଉ ସେ କଥାଟାକୁ କିଛି ନ କରି ମୁଁ ଚୁପଚାପ ରହିବା ଭିତରେ ସିଏ ମୋତେ କଲରଟାକୁ ଘୋଷାଡ଼ି ଆଣିଲା। ଘୋଷାଡ଼ି ଆଣିବା ଭିତରେ ମୁଁ ସେଠୁ ପଡ଼ିଗଲି। ପଡ଼ିଗଲା ଭିତରେ ସେ ରଞ୍ଜନ ବେହେରା ଯିଏ ରଞ୍ଜୁ, ସିଏ ହଠାତ୍ ସେଇ ଜାଗାରେ କୋଉଠି ଲୁଚିକି ଥିଲା। ସିଏ ଭୁସ୍କିନା ସାମ୍ନାକୁ ଆସିକି ମୋ କଲରଟାକୁ ଧରି ମୋ ଚେନ୍ଟାକୁ ପ୍ରଥମେ ନେଲା। ମୁଁ ସେଠୁ କହୁଛି ମୋ ଚେନ୍ ମୋର ଛିଣ୍ଡୁଛି। ନା ହଁ ଠିକ୍ ଅଛି, ଛିଡ଼ିଗଲେ କିଛି ଅସୁବିଧା ନାହିଁ, ଚେନ୍ ମୁଁ ନେବି କହିକି ନିଜେ ପକେଟରେ ପୁରେଇଲା। ପୁରେଇ ସାରିଲା ପରେ ମୋତେ ସେଇଠୁ ଯେତେବେଳେ ମାଇଲା, ମୋର ଏଇଠୁ ନାକଟା ଫାଟିଗଲା, ମୁଁ ତଳେ ପଡ଼ିଗଲି। ସେଇ ସମୟରେ ଆମର ଯୋଉ ବଡ଼ ଭାଇ ମୋ ପାଖରେ ବସିଥିଲେ ମନୋଜ ଭାଇ, ସିଏ ଉଠିକି ଆସିଲା ଭିତରେ ତାଙ୍କୁ ମଧ୍ୟ ଯୋଉ ତାଙ୍କ ସାଙ୍ଗେ ଯୋଉ ଆସିଥିଲେ 6-7 ଜଣ, ସିଏ ତାଙ୍କୁ ବି ମଧ୍ୟ ମରାମରି କଲେ। ମରାମରି କରିବା ଭିତରେ ଯୋଉ ସ୍ଥାନୀୟ ଲୋକ ବି ଯେଉଁମାନେ ଥିଲେ,
ଆପଣଙ୍କର ଟିକେ ଦେଖିବା ଯୋଉ ହେଇଛି ଆକ୍ରମଣ ଯୋଉ ହେଇଛି, କୋଉ କୋଉ ଜାଗାରେ ଆଘାତ ଲାଗିଛି ଆମେ ଦେଖିପାରୁଛୁ।
ସେ ଆଣିଥିଲେ ଯୋଉ ଧାର ଅସ୍ତ୍ର, ସେଗୁଡ଼ାରେ ମାରିଛନ୍ତି। ଏଠି ବି ମୋତେ ମାରିଛନ୍ତି। ମାରିବା ପରେ ଏଇଟା ମୁହଁକୁ ମାରିଛନ୍ତି, ଏଇଠି ମୋ ଦାନ୍ତଟା ବି ଏଠି ଏଇଟା ହଲୁଛି, ନାକରେ ବି ଫାଟି ଯାଇଥିଲା, ଯୋଉଟା ବି ଆମେ ବାଦାମବାଡ଼ି ଥାନା ଅଣ୍ଡରରେ ଆମେ ଯାଇଥିଲୁ, ସିଟି ମେଡିକାଲରେ ଟ୍ରିଟମେଣ୍ଟ ହେଇଥିଲୁ। ସେଠି ବି ଆମେ ଦେଖେଇଛୁ ମୋର କୋଉଠି କୋଉ ଜାଗାରେ ଇଞ୍ଜୁରି ହେଇଛି। ପଛରେ ଯୋଉଟା ପଡ଼ିଥିଲି ସେଇଟା ମୁଣ୍ଡଟା ବି ମାଡ଼ ହେଇଛି। ସେ ବଡ଼ ଭାଇଙ୍କର ଚେନ୍ ବି, ତାଙ୍କ ଚେନ୍ ବି ମଧ୍ୟ ନେବା ସହିତ ତାଙ୍କର ଇଏ କରାଯାଇଛି। ଆଉ ଗୋଟେ ସାନ ଭାଇର ତାକୁ ହାତରେ ମାରିଛନ୍ତି ଛୁରୀ, ତାର ହାତ ବି ସେଇଟା କଟି ଯାଇଛି।
ଆଉ ଜଣେ ମଧ୍ୟ ଅଛନ୍ତି ଭାଇ, ସେ ତାଙ୍କ ମନୋଜ ବାବୁ, ଯିଏକି ତାଙ୍କ ବେକରେ ମଧ୍ୟ ଲାଗିଛି। କ'ଣ କୋଉ ଜାଗାରେ କେମିତି କ'ଣ ଘଟଣା ଘଟିଲା?
ଷ୍ଟାଣ୍ଡରୁ ଫେରିଲା ବେଳକୁ ଯେହେତୁ ମିଲୁ ଚିହ୍ନା ପରିଚୟ ଆଗରୁ ଯୁବ ସଂଘ ସେକ୍ରେଟାରୀ, ଗୋଟେ ସମାଜସେବୀ, ତେଣୁ ମୁଁ ତା ସାଙ୍ଗରେ କଥା ହେଲା ଭିତରେ ସେମାନେ ହଠାତ୍ ଆସି ଆଟାକ୍ କଲେ। ଆଟାକ୍ କରି ତାର ପଡ଼ିଗଲା ପରେ ମୁଁ ଅଟକାଟି କଲା ଭିତରେ ମୋ ସୁନା ଚେନ୍ଟାକୁ ଛିଡ଼େଇ ନେଇଗଲେ। ମୋ ସାମ୍ନାରେ କ୍ୟାସ୍ ବକ୍ସ ଲୁଟ୍ କଲେ ଆଉ ଏକା ସଂଘବଦ୍ଧ ଭାବରେ ତାକୁ ଆକ୍ରମଣ କଲେ। ତାର
ଆପଣଙ୍କର ବେକରେ ମଧ୍ୟ
ଏଇଠୁ ସୁନା ଚେନ୍ଟାକୁ ସେ ଛିଡ଼େଇ ଦେଲେ। ସେ ରଞ୍ଜୁ ଯିଏ ଆସିଥିଲା, ସେ ନାଁ କହିଲେ ମୁଁ ଜାଣିନଥିଲି, ରଞ୍ଜୁ ବୋଲି ସେ ଲୋକ ନା, ସିଏ ହିଁ ଛିଡ଼େଇଲା ମୋ ବେକରୁ ଚେନ୍ଟାକୁ। ଚେନ୍ ଛିଡ଼େଇ ସେପଟ ରୋଡ ସେପଟକୁ ଦୌଡ଼ିଲା ଗାଡ଼ି ଛାଡ଼ି। ତା ଗାଡ଼ି ପୁଲିସ ବି ଜବତ କରିଛି, ତା ଗାଡ଼ି ବାଦାମବାଡ଼ି ଥାନାରେ ଅଛି।
ଆଚ୍ଛା, ଯଦି ଦେଖିବା ପ୍ରତାପ ବାବୁ, ଯୋଉ ଜିନିଷ ଘଟିଲା ଆଗରୁ ଏଇଟା ଦାଦାବଟି ନେଇକି ମଧ୍ୟ ଆପଣ କହୁଛନ୍ତି, କ'ଣ ଦାଦାବଟି ନେଇକି କାହିଁ ଆଙ୍ଗେଲ ଦଉଛନ୍ତି ଆପଣ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଯୁବକ ସଂଘ ପକ୍ଷରୁ ଆମର ଯୋଉ ମୀନା ବଜାର ଆମର ପଡ଼େ, ଆମେ ଏତେ ସ୍ୱତନ୍ତ୍ରତା ଆମେ ଗୋଟେ CNBT bus stand ସାଇଡରୁ ଗୋଟେ ନୂଆ ଜାଗା ଯେହେତୁ ବାହାରିଛି, ଆମେ ସେଟା ନେଇକି ତାକୁ ଷ୍ଟାଣ୍ଡଟା କରିଥିଲୁ। ଯେତେବେଳେ ଆମେ ଏଇଟା ସଫାସଫି କରି ଆମେ ମୀନା ବଜାର ପକାଇବା ପାଇଁ ଆମେ ରେଡି କଲୁ, ସେତିକିବେଳେ ମୋତେ ଗୋଟେ ଅଦର ନମ୍ବରରୁ ଗୋଟେ ଫୋନ୍ ଆସିଲା। ଫୋନ୍ ଆସିଲା, ମୋତେ କହିଲା ମୁଁ ରଞ୍ଜୁ ଭାଇ କହୁଛି, ଆଉ ତୁ ଯଦି ସେଠି ମୀନା ବଜାର ପକେଇବୁ ମୋତେ 5 ଲକ୍ଷ ଟଙ୍କା ଦେବୁ, ନଦେଲେ ମୁଁ ସେଇ ଜାଗାରେ ମୁଁ ତୋତେ କରେଇଦେବିନି। ମୁଁ ସେ କଥାଟାକୁ ଏତେ ଗୁରୁତ୍ୱ ଦେଇନଥିଲି, ଯେ ଭାବିନଥିଲି ଯେ ଏ ଜିନିଷ ପରବର୍ତ୍ତୀ ମୁମେଣ୍ଟରେ ଏମିତି ଗୋଟେ ଇନସିଡେଣ୍ଟ ସେ କରେଇବ ବୋଲି। ଯୋଉ ଜିନିଷ ଆମର ପ୍ରଶାସନ ପାଖରେ ଗୋଟେ ଆମେ ମାନେ ଆମର ଗୋଟେ ବିଶ୍ୱାସ ଥିଲା ଯେ ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି, ପୋଲିସ ପ୍ରଶାସନ, ଯେ ଆମର ବଟି ଆଦାୟକୁ ମନା, ଇଏ ଖୋଲମ ଖୋଲା ଚ୍ୟାଲେଞ୍ଜ ଆଜି ଦେଇଛନ୍ତି ପୋଲିସ ପ୍ରଶାସନକୁ ଯେ ବଟି ଚ୍ୟାଲେଞ୍ଜ ଯୋଉ କହିଛନ୍ତି ମନା, କିଛି ମନାମନି ନାହିଁ, ଆମେ ଓପନ ବଟି ନବୁ, ତେଣୁକି ପୋଲିସ ଆମର କିଛି କରିପାରିବନି, ସେ ଆମେ ଭାବୁଛୁ।
ଆଚ୍ଛା, ଆପଣ ମଧ୍ୟ ଯୁବକ ସଂଘର କର୍ମକର୍ତ୍ତା, ଆପଣମାନେ ମଧ୍ୟ ଆଜି ଏକାଠି ହେଇଛନ୍ତି, କ'ଣ ଆପଣ ଆକ୍ସନ, ଲିଗାଲ ଆକ୍ସନ ପାଇଁ କ'ଣ?
ଦେଖନ୍ତୁ, କାଲି ମାରିବା ଉଦ୍ଦେଶ୍ୟରେ ସେମାନେ ଆସିଥିଲେ, ସଂଘବଦ୍ଧ ହେଇକି ଆସିଥିଲେ। ବଟି ମାଗିବା ଉଦ୍ଦେଶ୍ୟରେ ଆସିକି ଆମ ଟଙ୍କା ପଇସା ଯାହା ବି ଅଛି ଯୁବକ ସଂଘର ସବୁ ନେଇ ପଳେଇଛନ୍ତି, ଭାଇମାନଙ୍କର ଚେନ୍ ବି ନେଇ ପଳେଇଛନ୍ତି। ଏଭଳିଆ ମାନେ କୁଖ୍ୟାତ କ୍ରିମିନାଲଙ୍କ ବିରୁଦ୍ଧରେ ପ୍ରଶାସନକୁ ମୁଁ ଅନୁରୋଧ କରିବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ତୁରନ୍ତ ଗିରଫ କରାଯାଉ। ଏହା ହେଉଛି ଆମ ପ୍ରମୁଖ ଦାବି।
ନିହାତି ଭାବେ ଯେମିତି ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ଯେ ଅଭିଯୋଗକାରୀ ରହିଛନ୍ତି, ସେ କହିବା କଥା ଯେ ଆଗରୁ ବଟି ମାଗିଥିଲେ ଆଉ ଗତକାଲି ହଠାତ୍ ଆସି ମରଣାନ୍ତକ ଆକ୍ରମଣ କଲେ।
ନିହାତି ଭାବେ ପୋଲିସ ମଧ୍ୟ ଗୋଟେ ମାମଲା ରୁଜୁ କରିଛି। ଏନେଇ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।